ଆକାଶ ଲୁହରେ ପୃଥିବୀ ଓଦା, କାନ୍ଦି କାନ୍ଦି ଝିଅ କରେ ବାପାକୁ ବିଦା। ହୋ ସ୍ନେହ ଗାଁରେ ଲାଗିଛି ନିଆଁ, ଜଳି ପୋଡ଼ିଯାଏ ଦେଖ ସୁନା ଦୁନିଆ। ଟୁକୁ ମୁସିଲ ଟୁକେଇ ମୁସି, ବାପା କାହିଁକି ଯାଇଛି ରୁଷି, ତାକୁ ଖୋଜିଲେ ପାଇବୁନି ଲୋ।
ଚେଷ୍ଟା କଲେ କିଛି ହବନି। ତମେ ଖାଲି ଏତିକି ଭାବ କି ଏ ଲୋକକୁ ସାରା ଜୀବନ ଜେଲ୍ ହବ ନା ଫାଶୀ ମିଳିବ।
ଦେଖିକି ତୁ ଏଠିକି ଆଉ କେବେ ବି ଆସିବୁନି, ଏଇଟା ମୋର ଶେଷ ଇଚ୍ଛା।
କେମିତି ବାବା, ତମ ହାତକୁ ମୁଁ କେମିତି ଅଧା ବାଟରେ ଛାଡ଼ି ପାରିବି? ସେମିତି ହବନି।
କ'ଣ ହେଲା ସାର୍? ଆପଣ ଗାଡ଼ି କାହିଁକି ରଖିଲେ? ସାର୍, ସେ ଲୋକ ଆମକୁ ଅଫିସରେ ଅପେକ୍ଷା କରିଛି।
ଆଚ୍ଛା, ଏ ଝିଅ ଏମିତି ବର୍ଷାରେ କ'ଣ ପାଇଁ ଭିଜୁଛି? ଏଇ ପିଲାମାନଙ୍କ ସହିତ କ'ଣ କରୁଛି?
ସାର୍, ଲାଗୁଛି ତାକୁ ପିଲାମାନେ ବହୁତ ପସନ୍ଦ, ସେଥିପାଇଁ ତ ସେ ବେଶୀ ସମୟ ଏ ପିଲାମାନଙ୍କ ସହିତ ବିତାଉଛି।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ
ହେଲେ ସେ କାନ୍ଦୁଛି କ'ଣ ପାଇଁ?
ବାह ସାର୍ ବାह, ଆପଣ ତ ବହୁତ ଇଣ୍ଟେଲିଜେଣ୍ଟ। ଏତେ ବର୍ଷାରେ ଆପଣ ତା ଆଖିର ଲୁହକୁ କେମିତି ଦେଖିପାରିଲେ?
ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ସାର୍, ସେ ଲୋକ ବାରମ୍ବାର କଲ୍ କରୁଛି, ଚାଲନ୍ତୁ ଆମେ ଯିବା।
Hello sir, this is my visiting card.
Hello hello Mister Tripathi, actually ଆମକୁ ଗୋଟେ ଆକ୍ଟ୍ରେସ୍ ଦରକାର।
ସିଓର ସାର୍, କୁହନ୍ତୁ ପ୍ରୋଜେକ୍ଟ କ'ଣ? ମ୍ୟୁଜିକ୍ ଭିଡ଼ିଓ ନା ଫିଚର୍ ଫିଲ୍ମ? କ'ଣ ପାଇଁ ଆର୍ଟିଷ୍ଟ ଦରକାର ଆଉ କେମିତିକା ଆର୍ଟିଷ୍ଟ ଚାହୁଁଛନ୍ତି?
ନା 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 ନା, ସେ ଆର୍ଟିଷ୍ଟ ଆମକୁ କୌଣସି ଫିଲ୍ମ, ୱେବ୍ ସିରିଜ୍ ସେ ପାଇଁ ନୁହଁ, ଗୋଟେ ରିଏଲ୍ ଲାଇଫ୍ ପ୍ରୋଜେକ୍ଟ ପାଇଁ ଦରକାର।
ମୋର ଗୋଟେ ସାଙ୍ଗ ଅଛି ଯାହାର ପ୍ରପର୍ଟି ରିଲେଟେଡ୍ କିଛି ଇସ୍ୟୁ ଚାଲିଛି, ସେଇଥିପାଇଁ ତାକୁ ଗୋଟେ ଝିଅ ଦରକାର ଯିଏ କେବଳ ତାର ୱାଇଫ୍ ହେବାର ଆକ୍ଟିଂ କରିବ ବାସ୍। ଆଉ ଯେତେବେଳେ କେସ୍ ସଲ୍ଭ ହେଇଯିବ ବାସ୍, ତାପରେ ପୁଅ ଝିଅ ଅଲଗା ହେଇଯିବେ। ହଁ, ବାଇ ଦ we, ଆପଣଙ୍କ ଆର୍ଟିଷ୍ଟକୁ ନିଶ୍ଚୟ ଭଲ ପେମେଣ୍ଟ ମିଳିବ। ଆପଣ ଆମ ପାଇଁ ଗୋଟେ ସେମିତି ଝିଅ ଖୋଜି ଦିଅନ୍ତୁ, ମାନେ ଆମେ ଯେତିକି କହିବୁ ସିଏ ଯେମିତି ସେତିକି କାମ କରିବ ବାସ୍।
ସାର୍, ଆପଣଙ୍କ ସାଙ୍ଗଙ୍କର ଡିମାଣ୍ଡ ବହୁତ କମ୍ପ୍ଲିକେଟେଡ଼, ଆଉ ମୁଁ ଚେଷ୍ଟା କରିବି ସେଇଭଳି ଗୋଟେ ଝିଅ ଖୋଜିବା ପାଇଁ। ଏବେ ମୁଁ ଆସୁଛି ସାର୍, ଗୋଟେ ମସ୍ତ ଝିଅ ଖୋଜିକି ଆପଣଙ୍କୁ କଲ୍ କରିବି।
ଓକେ।
ସାର୍, ଆପଣଙ୍କ କଥା ଶୁଣି ଏ ସଂଗ୍ରାମ ଭୁଲ ବୁଝିବନି ତ? ମାନେ ମୁଁ କ'ଣ କହିବାକୁ ଚାହୁଁଛି ଆପଣ ବୁଝିପାରୁଛନ୍ତି ତ?
ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ଏପଟେ ଜେଜେମା ବାହାଘର ପାଇଁ ଡେଟ୍ ଫିକ୍ସ କଲେଣି, ମୋତେ ଯେତେ ଜଲ୍ଦି ଝିଅ ମିଳିଯିବ ଭଲ ହେବ।
ହଁ ସାର୍, ଏକଦମ ଠିକ, you are a right sir. ମୋତେ ଲାଗୁଛି ସିଏ ଆପଣଙ୍କୁ ଗୋଟେ ଝିଅ ଦେଇଦେବ ନା, ପକ୍କା ପକ୍କା।
ଆଚ୍ଛା, ଆମେ ସମସ୍ତେ ଏଠି ବସିଛନ୍ତି, ହେଲେ ଭାଉଜ କୁଆଡ଼େ ଗଲେ?
ଅନୁଜ, ସୁଗନ୍ଧା ଟିକେ ତା ବାପ ଘରକୁ ଯାଇଛି। ହଠାତ୍ ଖବର ଆସି ପହଞ୍ଚିଲା ତା ବାପାଙ୍କ ଦେହ ଭଲ ନାହିଁ। ସେଇଥିପାଇଁ ମୁଁ ତାକୁ କହିଲି ତୁ ଯା, ଏଠି ତ ଆମେ ସମସ୍ତେ ଅଛୁ, ଏଠିକା କଥା ଆମେ ସମ୍ଭାଳି ନେବୁ। ହୁଏତ 2-3 ଦିନ ସେ ସେଠି ରହିପାରେ, କାହିଁକିନା ମୁଁ ତାକୁ କହିଛି ଯେ ଯେ ପର୍ଯ୍ୟନ୍ତ ବାପାଙ୍କ ଦେହ ଟିକେ ଭଲ ନ ହେଇଛି ସେ ପର୍ଯ୍ୟନ୍ତ ତାଙ୍କ ପାଖରେ ରହିବାକୁ।
ଓହୋ,
ପଣ୍ଡିତେ, କ'ଣ ହେଇଛି? ଏତେ ସମୟ ଧରି କ'ଣ ଦେଖୁଛନ୍ତି? ସବୁ ଠିକଠାକ ଅଛି ତ?
ହରିଓମ ତତ୍ସତ୍। ଅଦ୍ଭୁତ। ମତେ ଏମିତି ଲାଗୁଛି ଯେମିତି ମୁଁ ପିଲାମାନଙ୍କ ଜାତକ ଦେଖୁନି, ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କର କୁଣ୍ଡଳୀ ମେଳଉଛି। ବିଚ୍ଛେଦର ଯୋଗ ଏବେ ସମାପ୍ତ ହେଲା। ଏବେ ସେ ଦି ଜଣକୁ କେହି ବି ଅଲଗା କରିପାରିବେନି।
ସତରେ ଆପଣ ସତ କହୁଛନ୍ତି ପଣ୍ଡିତେ?
କ'ଣ କହୁଛନ୍ତି ଆପଣ?
ଆସନ୍ତା ଶନିବାର ବାହାଘର ପାଇଁ ଶୁଭ ମୁହୂର୍ତ୍ତ।
କ'ଣ କହିଲେ? ଆସନ୍ତା ଶନିବାର?
ମା, ଏତେ ଜଲ୍ଦି ଏତେ ସବୁ କାମ କେମିତି କରିବା?
ଦେଖ ବାପା, ନା ଏ ଜୀବନ ଉପରେ ଭରସା ଅଛି ନା ରାମ ଉପରେ। ତୁ ଦେଖିଲୁନି ରାମ କେତେ କଷ୍ଟରେ ବାହାଘର ପାଇଁ ରାଜି ହେଇଛି। ତେଣୁ ତା ମନ କେମିତି ବଦଳି ନଯାଉ ଆଉ ଏ ବାହାଘରଟା ଭଲରେ ଭଲରେ ହେଇଯାଉ। ଆଟଲିଷ୍ଟ ମୁଁ ମରିବା ପୂର୍ବରୁ ମୋ ନାତିଆର ବାହାଘର ଦେଖିକି ମରେ, ସେଇଟା ତ ମୋ ଇଚ୍ଛା ନା। ତେଣୁ ତୁ ଆଉ କିଛି କହନା, ବାହାଘର ଯେତେ ଶୀଘ୍ର ହେଉଛି ହଉ।
ହଁ ମା, ଇଏ 15 ଦିନ ଡାଇଟିଂ କଲେ ଯେ ମାତ୍ର 15 ଗ୍ରାମ ଝଡ଼ିଛନ୍ତି।
ଆରେ ନାଇଁ ନାଇଁ ନାଇଁ, 1 କିଲୋ ମାତ୍ର।
ଆଚ୍ଛା, 1 କିଲୋ। ଆଉ ଯଦି ପୁରା ଡାଇଟିଂରେ ରହିବ ପୁରା ଶୁଖିକି କାଠ ହେଇଯିବ, ବୁଝିଲ?
ତାହେଲେ ଠିକ୍ ଅଛି ମା, ଆସନ୍ତା ଶନିବାର ଦିନ ରାମ ଆଉ ସିଆର ବାହାଘର ଫାଇନାଲ କର।
ହଁ।
ଇଏ ତ ବହୁତ ଖୁସିର କଥା ରାଜେନ୍ଦ୍ର ଭାଇ। ଆମ ସମସ୍ତଙ୍କର ସ୍ୱପ୍ନ ସତ ହବ, ଆଉ ମାଉସୀଙ୍କର ଏତେ ବର୍ଷର ଇଚ୍ଛା ପୁରା ହବ।
ନେ ମା, ଇଏ ଅନୁକୂଳ ଚୁଡ଼ି ତୋ ପାଇଁ।
ସୁନା ଚୁଡ଼ି ପକ୍କା 24 କ୍ୟାରେଟ୍ ହେଇଥିବ ନା?
ସିଆ, ତୁ ଏସବୁ?
ବାପା, ମୁଁ ତ ମଜାକ କରିଥିଲି।
ଅନୁଜ ଭାଇ, ତମେ ମୋ ବୋହୂକୁ ଏମିତି କହିପାରିବନି। ଏବେଠୁ ତା ଉପରେ ତମର ଆଉ କିଛି ବି ଅଧିକାର ନାହିଁ। ସିଏ ଏବେ ହେଉଛି ଏ ଘରର ସନ୍ତକ, ଯାହାକୁ ତମେ କିଛି ଦିନ ପାଇଁ ତମ ଘରେ ରଖିବ, ବୁଝିପାରିଲ?
ହଁ ଭାଇ, ଆମ ଦୁଲ୍ହେ ରାଜାକୁ କହିଦବ ଏଇ ଶନିବାର ଦିନ ତାର ବାହାଘର ହଉଛି। ଯଦି ସେ ଶନିବାର ଦିନ କୋର୍ଟ କାମରେ କୋର୍ଟକୁ ପଳେଇବ, ତାହେଲେ ବାହାଘର କ'ଣ ହବ ସେ ଭଗବାନ ହିଁ ଜାଣନ୍ତି।
ମୁଁ ଏ ଗୁଡ୍ ନ୍ୟୁଜ୍ଟା ରାମକୁ କହିଦେବି। ହଁ।
ଆରେ ମା, ଏଥିରେ ପଚାରିବାର କ'ଣ ଅଛି? ରାମ ଏବେ ଅଫିସରେ ଥିବ, ତେଣୁ ତୁ ଗୋଟେ କାମ କର, ତାକୁ ଫୋନ୍ କରି ଏ ଖୁସି ଖବରଟା ନିଜେ ଜଣେଇଦେ।
ନା, ଆକ୍ଚୁଆଲି ମୁଁ ଭାବୁଥିଲି ମୁଁ ଯାଇକି ତାଙ୍କୁ ସରପ୍ରାଇଜ ଦେବି, ଆଉ ତାପରେ ଆମେ ମାନେ ଶାନଦାର ପାର୍ଟି କରିବୁ। ଆଉ
ଆଚ୍ଛା ମା ଶୁଣ, ଏବେ ତ ରାମର ଅଫିସରୁ ଫେରିବା ସମୟ ହେଇଗଲାଣି। ଏବେ ଯଦି ତୁ ତା ପାଖକୁ ଯାଉ, ହୁଏତ ସେ ଅଫିସରେ ନଥିବ, ଫେରି ଆସୁଥିବ, ତୋ ସହିତ ଦେଖା ନ ହେଇପାରେ। ତେଣୁ ତୁ ଗୋଟେ କାମ କର, ଆଜି ଏ ଖବରଟା ତାକୁ ଦେନା, କାଲି ସକାଳେ ତା ଅଫିସକୁ ଯାଇ ଆରାମରେ ଏ ଖବରଟା ତାକୁ ଦେ। ତା ସାମ୍ନାରେ ଏ ଖୁସି ଖବର ତୁ ନିଜେ ଶୁଣା। କେମିତି ହବ?
ୱାଓ I, ତମେ ତ ବହୁତ ରୋମାଣ୍ଟିକ, କେତେ ବଢିଆ ଆଇଡିଆଟା ଦେଲ।
ହଁ ମା ସିଆ, ତୋ ଜେଜେମାଙ୍କଠୁ ଆଇଡ଼ିଆ ନେଇଯା କେମିତି ତୋ ପତିଦେବଙ୍କୁ କାନିରେ ବାନ୍ଧିକି ରଖିବୁ, କାହିଁକି ନା ସିଏ ବହୁତ ଭଲ ଭାବେ ଜାଣିଛନ୍ତି ତାକୁ କେମିତି କାନିରେ ବାନ୍ଧିକି ରଖିହବ।
ହଁ, ଇଏ ପୁଣି ମତେ ଆଇଡିଆ ଦେବ। ସେ ଓକିଲ ବାବୁକୁ ପଟେଇବା ତ ମୋ ବାଁ ହାତର କଥା। ବାସ୍, ଏବେ ତ ସେ ମୋ ଜାଲରେ ଫସିଗଲେ। ବାହାଘର ପରେ ଦେଖ ମୁଁ କେମିତି ତାଙ୍କୁ ନଚଉଛି।
ଆଚ୍ଛା ସିଆ, ମୋର ତୋ ଉପରେ ଡାଉଟ୍ ହେଉଛି। ନାଇଁ ମାନେ ମୋ କହିବା କଥା, ତୁ ତ ଛୋଟବେଳେ ବହୁତ ସଂସ୍କାରୀ ଥିଲୁ, ହେଲେ ବଡ଼ ହେଲା ପରେ ଏତେ ଲୋଭୀ, ଏତେ ମଡର୍ଣ୍ଣ କେମିତି ହେଇଗଲୁ? ଏତେ ମଡର୍ଣ୍ଣ ଚିନ୍ତାଧାରା କୋଉଠୁ ଆସିଗଲା? ହଁ।
ନାଇଁ ମାନେ ସମୟ ସହିତ ତ ସମସ୍ତେ ବଦଳନ୍ତି ନା ଆଣ୍ଟି, ସେମିତି ମୁଁ ବି।
ଆଚ୍ଛା, ତୁ ଏତେ ବଦଳିଗଲୁ?
ଆପଣ ଯଦି ମୋ ଜାଗାରେ ଥାନ୍ତେ ନା ଆଣ୍ଟି, ତାହେଲେ ଆପଣ ବି ବଦଳି ଯାଇଥାନ୍ତେ। ସେ ଅନାଥ ଆଶ୍ରମ, ସେ ପରିବେଶ, ସବୁ କିଛି, ମୁଁ କ'ଣ କହିବି, ମୁଁ ସେଠି କେମିତି ବଞ୍ଚିଛି।
ହେଲେ ସିଆ।
ବାସ୍ ମାଧବୀ, କ'ଣ ଚାଲିଛି ଏସବୁ? କ'ଣ ଚାଲିଛି ଏସବୁ? ତାପରେ ଏ ଛୁଆଟିକୁ ଏମିତି ପ୍ରଶ୍ନ ପଚାରିବା ପାଇଁ ତୋର ସାହସ କେମିତି ହେଲା?
କ୍ଷମା କରିବେ ମା, ମୁଁ ତ ବାସ୍ ରାମ ମନରେ ଥିବା ଡାଉଟକୁ କ୍ଲିଅର କରୁଥିଲି। ରାମ ବି ତ କହୁଥିଲେ ନା ସେ ବିଶ୍ୱାସ କରିପାରୁନାହାନ୍ତି ଏ ସିଆ ବୋଲି।
ବାସ୍ ମାଧବୀ, ଏବେ ତ ରାମ ସିୟାକୁ ବାହା ହେବା ପାଇଁକି ରାଜି ହେଇଛି ନା, ତେଣୁ ତାପରେ ଏ ପ୍ରଶ୍ନ କ'ଣ ପାଇଁ? ରାମ ଏ ବାହାଘର ପାଇଁ ହଁ କରିସାରିଛି ମାନେ ୟା ପରେ ଏ ବିଷୟରେ ଆଉ କୌଣସି ଚର୍ଚ୍ଚା ହେବନି, ବୁଝିପାରିଲୁ? ଦେଖ ମା, ତୁ ଆଉ ଏସବୁ କଥା କିଛି ଚିନ୍ତା କରନା, ଏସବୁ କଥାକୁ ତୁ ଭୁଲିଯା। ହଁ, ଏବେ ତ ତୁ ଖାଲି ଭାବ ଯେ ତୋ ବାହାଘର କେମିତି ଧୁମଧାମରେ ଆଉ ସ୍ପେଶାଲ ୱେରେ ହବ, ତୁ କେବଳ ସେଇ କଥା ଭାବ।
ସ୍ପେଶାଲ ତ ନିହାତି ହବ ଆଈ, କାରଣ ଏ ବାହାଘର ରୁହିର। ରାମ ମନରେ ଥିବା ଡାଉଟ୍ ସବୁବେଳ ପାଇଁ କେବଳ ଡାଉଟ୍ରେ ହିଁ ରହିଯିବ, କେବେ ବି ସତ ହେଇପାରିବନି। କାହିଁକି ନା ଏ ରୁହିର ଚାଲକୁ ଧରିବା ଏତେ ସହଜ ତ ନୁହେଁ।
ଚିକି, ତୁ ଠିକ୍ ଅଛୁ ନା? ଯାହା ପାଖରେ ଏବେ ରହିବାର ଠିକଣା ଅଛି ନା ବାବାଙ୍କ ଆଶୀର୍ବାଦ, ସେ କେମିତି ଠିକ୍ ହେଇପାରିବ ପ୍ରିୟା? ହେଲେ ତୋର କ'ଣ ହେଇଛି? ତୁ ଏମିତି ବ୍ୟସ୍ତ ହେଇ କାହିଁକି ଦୌଡ଼ିଛୁ?
ତାମାନେ ତୁ ଏଯାଏଁ ସେ ଖବର ଦେଖିନୁ? ଏଇ ଦେଖ।
ବର୍ତ୍ତମାନ ସୁଦ୍ଧା ଅନାଥ ଆଶ୍ରମର ଫାଉଣ୍ଡର ବିଦ୍ୟାନାଥଙ୍କ ସପକ୍ଷରେ କେହି ବି ଓକିଲ କେସ୍ ଲଢ଼ିବାକୁ ରାଜି ନାହାନ୍ତି। ଲାଗୁଛି ତାଙ୍କୁ ଆଜୀବନ କାରାଦଣ୍ଡ ହେଇପାରେ, ନହେଲେ ଫାଶୀ। ସବୁ ପ୍ରମାଣପତ୍ର ଫାଦରଙ୍କ ବିରୁଦ୍ଧରେ ହୋଇଥିବାରୁ ଫାଦରଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି ହେଉଛି।
Hello sir, sir please, sir please ଆମକୁ ହେଲ୍ପ କରନ୍ତୁ, ବାବା ବହୁତ ବିପଦରେ ଅଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ଆମେ କିଛି କହିପାରିବୁନୁ, କାହିଁକି ନା ସବୁ ପ୍ରମାଣ ଫାଦରଙ୍କ ବିରୁଦ୍ଧରେ। ଏମିତିକି ତମ ଆଶ୍ରମରେ ରହୁଥିବା ଜଣେ ପିଲା ତାଙ୍କ ବିରୁଦ୍ଧରେ ସାକ୍ଷୀ ଦେଇସାରିଛି। କେସ୍ ଆହୁରି ଷ୍ଟ୍ରଙ୍ଗ ହେଇସାରିଛି। ବାବା ଜଣେ ମର୍ଡରର, ତାଙ୍କୁ ବଞ୍ଚେଇବା ବହୁତ ମୁସ୍କିଲ।
ମମି, ତୁ ଏମିତି କାହିଁକି ଗଲୁ? ସମସ୍ତେ କୁହନ୍ତି କି ଭଲ ଲୋକମାନେ ସଚରେ ଥିଲେ ସେମାନଙ୍କର କେବେ କିଛି ପ୍ରୋବ୍ଲେମ ହୁଏନି। ତାହେଲେ ଆମ ବାବାଙ୍କ ସହ ଏମିତି କାହିଁକି ହେଲା? ତାମାନେ ତୁ କହୁଛୁ ମୋ ବାବା ଭୁଲ? ଶୁଣ ମମି, ଦୁନିଆ ଏପଟ ସେପଟ ହେଇଗଲେ ବି ମୁଁ କେବେ ବିଲିଭ କରିବିନି ବାବା ଭୁଲ। ଆଉ ତୁ ଯଦି କହୁ ବାବା ଭୁଲ, ତାହେଲେ ମୁଁ କହିବି ତୁ ବାବାଙ୍କୁ ଚିହ୍ନି ପାରିନୁ। ଆରେ ଯୋଉ ଲୋକ ସମସ୍ତଙ୍କ ପାଇଁ ସବୁବେଳେ ମଙ୍ଗଳ କାମନା କରେ, ସେ କଣ କେବେ ମଣିଷ ମାରିପାରିବ? ତୁ ମୋ ବାବାଙ୍କୁ ଫେରେଇ ଦେ, ସେ ରାକେଶକୁ ମାରି ନାହାନ୍ତି, ବୁଝିଲୁ ତୁ?
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ।
ଯଦି ଦୁନିଆରେ ସତ୍ୟ, ନ୍ୟାୟ, ଧର୍ମ ବୋଲି କିଛି ଥାଏ, ତାହେଲେ ସତ୍ୟର ହିଁ ଜୟ ହେବ ଆଉ ମୋ ବାବା ନିର୍ଦ୍ଦୋଷରେ ଜେଲରୁ ମୁକୁଳିବେ। ସତଟା କ'ଣ ସମସ୍ତଙ୍କୁ ଦେଖେଇ ଦେ ମମି। ଫେରେଇ ଦେ ମୋ ବାବାଙ୍କୁ, ମୋ ପାଖକୁ ଫେରେଇ ଦେ।
ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ତେବେ ମୋ କାନି ବଢ଼ି ତୋରି ପାଇଁ, ତୋ ପାଇଁ।
I knew it, I knew it କି ତମେ ଏମିତି କିଛି ଗୋଟେ ପାଗଳାମି ନିହାତି କରିବ। ଲାଇକ୍ ସିରିୟସଲି, ତମେ ଏତେ ୱିକ୍ ଯେ ଏଇ ଛୋଟ କେସ୍ ପାଇଁ ତମେ ଆସିଛ ପାହାଡ଼ ଉପରୁ ଡେଇଁ ସୁଇସାଇଡ୍ କରିବ?
ସକାଳେ ମୁଁ ତମକୁ ଦେଖିଥିଲି ଯେତେବେଳେ ତମେ ସେ ପିଲାମାନଙ୍କ ସହିତ ଥିଲ। ସେଠୁ କାନ୍ଦି କାନ୍ଦି ଦୌଡ଼ିକି ପଳେଇଲା ପରେ ମୁଁ ଭାବିଲି ଯେ ତମେ କ'ଣ କରିବ, ଆଉ ମୋ ଡାଉଟ୍ ଏକଦମ ଠିକ୍ ଥିଲା।
ଲୋକମାନେ ଠିକ୍ କଥା କୁହନ୍ତି,
ଏମିତି ଝିଅମାନଙ୍କ ଭିତରେ ସହନଶୀଳତା ବୋଲି ଗୋଟେ ବି ଜିନିଷ ନଥାଏ।
ସେମାନେ ଏମିତି ଛୋଟ ଛୋଟ କଥାରେ ସୁଇସାଇଡ୍ ଆଟେମ୍ପ୍ଟ କରନ୍ତି, ଏମିତି ହିଁ ହାର ମାନି ଯାଆନ୍ତି।
ତୋ